ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଅଛି ଏକ ବହୁତ ବଡ଼ ଦୁଃଖର ଖବର। ଦୁଃଖର ଖବର ଏହା କି ଆପଣଙ୍କ ଫେଭରେଟ୍ ହିରୋଇନ୍ ଇତିଶ୍ରୀ, ମାନେ ଆପଣଙ୍କ ଫେଭରେଟ୍ ନୀଲାକ୍ଷୀ ପାତ୍ର ଏବେ ହସ୍ପିଟାଲରେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ତାଙ୍କର ବଡ଼ ଭଉଣୀ ସିପ୍ରା ଲାଇଭ୍ ଆସିକି ଏହା ଆମକୁ ସୂଚନା ଦେଇଛନ୍ତି ଯେ ନୀଲାକ୍ଷୀ ଆଉ କେବେ ବି ସିରିଏଲ୍ ଜଗତକୁ ଫେରିବେ ନାହିଁ। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ପୁରା କଥା ଜାଣିବା ପାଇଁ ଆମର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଏବେ ଯାଏଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ପ୍ରତିଦିନ କିଛି ନୂଆ ନୂଆ ଖବର ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତେ ତ ଜାଣିଛନ୍ତି କି କିଛି ଦିନ ହେବ ନୀଲାକ୍ଷୀଙ୍କ ଦେହ ବହୁତ ଅସୁସ୍ଥ ଅଛି, ଆଉ ଏଥିପାଇଁ ତାଙ୍କ ଜାଗାରେ ଅନ୍ୟ ଏକ ଝିଅ ମଧ୍ୟ ସିରିଏଲରେ ଆସି ଅଭିନୟ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ନୀଲାକ୍ଷୀଙ୍କ ବଡ଼ ଭଉଣୀ ଲାଇଭ୍ ଆସିକି ଏହା କହିଛନ୍ତି କି ନୀଲାକ୍ଷୀଙ୍କର ଦେହ ବହୁତ ଅସୁସ୍ଥ ଅଛି ଆଉ ସେ ଏବେ ମେଡ଼ିକାଲରେ ମୃତ୍ୟୁ ସହ ସଂଘର୍ଷ ମଧ୍ୟ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ସେ ଏହା ମଧ୍ୟ କହିଛନ୍ତି କି ନୀଲାକ୍ଷୀଙ୍କ ପେଟରେ ଗୋଟେ ଷ୍ଟୋନ୍ ହେବା ସହିତ ତାଙ୍କୁ ପାଇଲ୍ସର ରୋଗ ମଧ୍ୟ ହୋଇଯାଇଛି। ତେବେ ଫ୍ରେଣ୍ଡସ୍, ନୀଲାକ୍ଷୀଙ୍କର ଆଉ ଅଳ୍ପ ଦିନ ମଧ୍ୟରେ ଷ୍ଟୋନ୍ର ଅପରେସନ୍ ମଧ୍ୟ ହେବାକୁ ଯାଉଛି। ଏହା ସତ୍ତ୍ୱେ ସେ ଏହା ମଧ୍ୟ କହିଛନ୍ତି କି ମୁଁ କିମ୍ବା ମୋର ପୁରା ପରିବାର ଆମେ ଚାହୁଁନାହୁଁ କି ନୀଲାକ୍ଷୀ ପୁଣି ଥରେ ଯାଇ ସିରିଏଲ୍ ଆରମ୍ଭ କରୁ ବୋଲି। ତେବେ ଫ୍ରେଣ୍ଡସ୍, ଆମେ ତ ଏତିକି ହିଁ କହିବା କି ସେ ସିରିଏଲ୍ କରନ୍ତୁ କି ନ କରନ୍ତୁ, ସେ ଆମର ସବୁବେଳେ ଫେଭରେଟ୍ ହିରୋଇନ୍ ହେଇକି ରହିଛନ୍ତି ଆଉ ରହିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରାର୍ଥନା ପାଇଁ ଜଲ୍ଦି ଜଲ୍ଦି ଭଗବାନ କରନ୍ତୁ କି ଇତିଶ୍ରୀ ଭଲ ହେଇଯାଆନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତ ଆପଣମାନଙ୍କ ପାଇଁ ଏତିକି ଅପଡ଼େଟ୍ ଥିଲା। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ନୂଆ ଭିଡ଼ିଓ ସେଥିରେ। ସେବେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ।